ଝିଅ ଜନ୍ମ ହେଇଛି ମାନେ ଆଗ ବାପା ବୋଉର, ତାକୁ କେହି କାଟି ପାରିବେନି ମଲା ପର୍ଯ୍ୟନ୍ତ। ସେ ଝିଅ ବାପାର ବୋଉର ହିଁ ରହିଛି, ରହିବ। ବାହାର ହେଇଗଲା ପରେ ସେ ସ୍ୱାମୀର। ୟା ବୋଲି ବାପା ବୋଉ କାଟିଦବ କିଏ? ଅସମ୍ଭବ। ସେ ଜିଇଥିଲା ପର୍ଯ୍ୟନ୍ତ ବାପା ବୋଉ, ଇଏ ଜିଇଥିଲା ପର୍ଯ୍ୟନ୍ତ ସ୍ୱାମୀ। ଏ ସେକେଣ୍ଡ ଷ୍ଟେଜ ସ୍ୱାମୀ ଯେ। କିନ୍ତୁ ବିଲକୁଲ ବାପା ବୋଉ କାଟିଦେଇ ଆସି ସ୍ୱାମୀ ପାଖେ ରହିବ, ତାର ମାନେ ନାହିଁ। କି ବିଲକୁଲ କାଟି ଦେଇକିରି ଆସି ବାପା ବୋଉ ପାଖେ ଝିଅ ରହିବ, ତାର ମାନେ ନାହିଁ। ତେଣୁ ବାପା ବୋଉର ମୂଲ୍ୟ ବହୁତ ଉପରେ, ସ୍ୱାମୀ ମଧ୍ୟ କମ୍ ନୁହଁ। ଝିଅ ଜନ୍ମ ହେଇଛି ମାନେ ଆଗ ବାପା ବୋଉର, ତାକୁ କେହି କାଟି ପାରିବେନି ମଲା ପର୍ଯ୍ୟନ୍ତ। ସେ ଝିଅ ବାପାର ବୋଉର ହିଁ ରହିଛି, ରହିବ। ବାହାର ହେଇଗଲା ପରେ ସେ ସ୍ୱାମୀର। ୟା ବୋଲି ବାପା ବୋଉ କାଟିଦବ କିଏ? ଅସମ୍ଭବ। ସେ ଜିଇଥିଲା ପର୍ଯ୍ୟନ୍ତ ବାପା ବୋଉ, ଇଏ ଜିଇଥିଲା ପର୍ଯ୍ୟନ୍ତ ସ୍ୱାମୀ। ଏ ସେକେଣ୍ଡ ଷ୍ଟେଜ ସ୍ୱାମୀ ଯେ। କିନ୍ତୁ ବିଲକୁଲ ବାପା ବୋଉ କାଟିଦେଇ ଆସି ସ୍ୱାମୀ ପାଖେ ରହିବ, ତାର ମାନେ ନାହିଁ। କି ବିଲକୁଲ କାଟି ଦେଇକିରି ଆସି ବାପା ବୋଉ ପାଖେ ଝିଅ ରହିବ, ତାର ମାନେ ନାହିଁ। ତେଣୁ ବାପା ବୋଉର ମୂଲ୍ୟ ବହୁତ ଉପରେ, ସ୍ୱାମୀ ମଧ୍ୟ କମ୍ ନୁହଁ। ଝିଅ ଜନ୍ମ ହେଇଛି ମାନେ ଆଗ ବାପା ବୋଉର, ତାକୁ କେହି କାଟି ପାରିବେନି ମଲା ପର୍ଯ୍ୟନ୍ତ। ସେ ଝିଅ ବାପାର ବୋଉର ହିଁ ରହିଛି, ରହିବ। ବାହାର ହେଇଗଲା ପରେ ସେ ସ୍ୱାମୀର। ୟା ବୋଲି ବାପା ବୋଉ କାଟିଦବ କିଏ? ଅସମ୍ଭବ। ସେ ଜିଇଥିଲା ପର୍ଯ୍ୟନ୍ତ ବାପା ବୋଉ, ଇଏ ଜିଇଥିଲା ପର୍ଯ୍ୟନ୍ତ ସ୍ୱାମୀ। ଏ ସେକେଣ୍ଡ ଷ୍ଟେଜ ସ୍ୱାମୀ ଯେ। କିନ୍ତୁ ବିଲକୁଲ ବାପା ବୋଉ କାଟିଦେଇ ଆସି ସ୍ୱାମୀ ପାଖେ ରହିବ, ତାର ମାନେ ନାହିଁ। କି ବିଲକୁଲ କାଟି ଦେଇକିରି ଆସି ବାପା ବୋଉ ପାଖେ ଝିଅ ରହିବ, ତାର ମାନେ ନାହିଁ। ତେଣୁ ବାପା ବୋଉର ମୂଲ୍ୟ ବହୁତ ଉପରେ, ସ୍ୱାମୀ ମଧ୍ୟ କମ୍ ନୁହଁ।